ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କ୍ୟାପୁଚିନୋ ରେସିପି ନେଇକି ଆସିଛି। ବିନା କଫି ମେସିନ୍ରେ ଆପଣ ଘରେ ବହୁତ ହି ସହଜରେ ଏଇ ରେସିପି ବନେଇ ପାରିବେ। ଏଇ କଫି ପିଇବାକୁ ବହୁତ ହି ବଢ଼ିଆ ଲାଗେ, ବହୁତ ହି ବଢ଼ିଆ ଟେଷ୍ଟ ଥାଏ ଆର, ପୁରା କ୍ରିମି ଟେକ୍ସଚର୍ ଥାଏ, ପୁରା ମିଲ୍କ ସେକ୍ ଟାଇପ୍ର ହିଁ ଟେଷ୍ଟ ଆର ଥାଏ, ବହୁତ ହି ବଢ଼ିଆ ଲାଗେ। ଆପଣ ଏଇ କଫି ମିକ୍ସଚର୍କୁ ଥରେ ଯଦି ଘରେ ବନେଇଦେଲେ, ତାହେଲେ ପୁରା ମାସେ ଯାଏ ଆପଣ ଏମିତି କଫି ବନେଇକି ପିଇପାରିବେ। ପୁରା ପରଫେକ୍ଟ କ୍ୟାପୁଚିନୋ ଏଇଭଳିଆ କଫି ବନେଇବା ପାଇଁ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବାକୁ ହେବ। ପୁରା ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି କଫି ମିକ୍ସ ବନେଇବା ପାଇଁ ମାତ୍ର ତିନୋଟି ସାମଗ୍ରୀ ଦରକାର: କଫି, ଚିନି ଆଉ ପାଣି। ଏଇଠି ମୁଁ ଗୋଟେ ବ୍ଲେଣ୍ଡର ନେଇକି ପ୍ରଥମେ ଏଇ ତିନୋଟିକୁ ଭଲ ଭାବରେ ବ୍ଲେଣ୍ଡ କରିଦେବି, କାରଣ ହାତରେ ବ୍ଲେଣ୍ଡ କଲାବେଳକୁ ବେଶୀ ଟାଇମ୍ ଲାଗିବ। ସେଥିପାଇଁ ମୁଁ ପ୍ରଥମେ ବ୍ଲେଣ୍ଡରରେ ଆକୁ ଭଲସେ ମିଶାଇ ଦେବି। ଏଇଠି ସବୁର ପରିମାଣକୁ ଆପଣ ଏଇଠି ଭଲସେ ଦେଖିଦିଅନ୍ତୁ। ମୁଁ ସେ ବ୍ଲେଣ୍ଡରରେ ଏଇଠି 8 ଚାମଚ କଫି ପାଉଡ଼ର ଦେଉଛି। ଆପଣ ଯେକୌଣସି ବ୍ରାଣ୍ଡର କଫି ୟୁଜ୍ କରିପାରିବେ। ଇନଷ୍ଟାଣ୍ଟ କଫି ଏଇଟା ନେଇଛି ମୁଁ। ସେଇଥିରେ ମୁଁ 16 ଚାମଚ ଚିନି ଦେବି। ଆପଣ ଚିନିର ମାତ୍ରା କମ୍ ବେଶୀ କରିପାରିବେ, ନିଜ ଟେଷ୍ଟ ହିସାବରେ ଟିକେ ବେଶୀ ଚିନି ଦେଇପାରିବେ କିମ୍ବା କମ୍ ଦେଇପାରିବେ। କିନ୍ତୁ 16 ଚାମଚ ଯଦି ଆପଣ ଡବଲ୍ ଚିନି ଦେଉଛନ୍ତି, କଫିର ଡବଲ୍ ଚିନି ଯଦି ଆପଣ ଦେଉଛନ୍ତି, ତାହେଲେ ପୁରା ପରଫେକ୍ଟ ଯେତିକି ମିଠା ଦରକାର ସେତିକି ହିଁ ରହିବ। ଯଦି ଆପଣ ଟିକେ ବେଶୀ ଚାହୁଁଛନ୍ତି, ତାହେଲେ ବେଶୀ ବି ଦେଇପାରିବେ। ଚିନି ଦେଇସାରିଲା ପରେ ସେଇଥିରେ ମୁଁ 8 ଚାମଚ ପାଣି ଦେବି। ଯେତିକି କଫି ନେଇଛି ସେତିକି ପାଣି ଦେବି ଆଉ ଚିନି ଏଥିରେ ମୁଁ ଡବଲ୍ ଦେଉଛି। ସବୁକୁ ଦେଇ ସାରିଲା ପରେ ମୁଁ ଆକୁ ଭଲ ଭାବରେ ବ୍ଲେଣ୍ଡ କରିଦେବି। ଦେଖନ୍ତୁ, ମୁଁ ଚିନି ଦେଇସାରିଲିଣି। ଏବେ ଏଥିରେ 8 ଚାମଚ ପାଣି ଦେଇଦେବି ଆଉ ଆକୁ ଭଲସେ ବ୍ଲେଣ୍ଡ କରିଦେବି, ଯେମିତି ଚିନି, କଫି ଆଉ ପାଣି ପୁରା ଭଲ ଭାବରେ ମିଶିଯିବ। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ବିଟର୍ ଅଛି, ତାହେଲେ ଆପଣ ଏଇଟା ବହୁତ ହି ଆରାମରେ କମ୍ ସମୟରେ ଘରେ ଆକୁ ବନେଇ ପାରିବେ। ଇଲେକ୍ଟ୍ରିକ୍ ବିଟରରେ ଡାଇରେକ୍ଟ ଆପଣ ମିକ୍ସିଂ ବାଉଲରେ ହିଁ ଆକୁ ବିଟ୍ କରିକି ଏଇ କଫି ମିକ୍ସକୁ ବନେଇ ପାରିବେ। ଏଠି ଦେଖନ୍ତୁ, କଫି ମିକ୍ସ ରେଡ଼ି ହେଇଯାଇଛି। ଚିନି, କଫି, ପାଣି ପୁରା ଭଲ ଭାବରେ ମିଶିଯାଇଛି। ଏଠି ଆପଣ ଦେଖିପାରୁଥିବେ, କଫିର କଲର୍ ଡାର୍କରୁ ପୁରା ଲାଇଟ୍ ହେଇଯାଇଛି। ଏବେ ଆକୁ ଗୋଟେ ମିକ୍ସିଂ ବାଉଲକୁ ଆମେ ଢାଳିଦେବା। ବାଉଲରେ ସବୁ ମିକ୍ସକୁ ଢାଳି ସାରିଲା ପରେ ଆପଣ ଗୋଟେ ହ୍ୟାଣ୍ଡ ୱିସ୍କର ନେବେ, ସେଇଥିରେ ପୁରା ଭଲ ଭାବରେ ୟାକୁ ବିଟ୍ କରିବେ, ପୁରା ଭଲସେ ଫେଣ୍ଟିବେ, ଯେମିତି ୟାର କଲର୍ ପୁରା ଚେଞ୍ଜ ହେଇକି ଏଇଟା ପୁରା ଫ୍ଲଫି ଆଉ ପୁରା କ୍ରିମି ହେଇଯିବ। ଏଇଠି ଦେଖନ୍ତୁ, ଫେଣ୍ଟିବା 2-3 ମିନିଟ୍ ହେଇଗଲାଣି, ୟାର କଲର୍ ଟିକେ ଲାଇଟ୍ ହେବାକୁ ଲାଗିଲାଣି, ଏଇଟା ପୁରା ବହଳିଆ ହେଇସାରିଲାଣି। ଏବେ ଏଇଥିରେ ମୁଁ 2-3 ଚାମଚ ଆଉ ପାଣି ଦେଇଦେଉଛି, କାରଣ ଫେଣ୍ଟିବାକୁ ଟିକେ ଇଜି ହେବ। ଆପଣଙ୍କୁ ଯେତିକି ବେଳେ ଲାଗିବ କି ଏଇଟା ଟିକେ ଟାଇଟ୍ ହେବାକୁ ଲାଗିଲାଣି ଏଇ ମିକ୍ସ, ସେଥିରେ ଆଉ 2-3 ଚାମଚ ଆପଣ ପାଣି ଦେଇଦେବେ। ଏଇଠି 6-7 ମିନିଟ୍ ହେଇଗଲାଣି ଫେଣ୍ଟିବାର। ଏଇଠି ଆପଣ ଦେଖିପାରୁଥିବେ, କଲର୍ ବି ଲାଇଟ୍ ହେବାକୁ ଲାଗିଲାଣି ଆଉ ଟେକ୍ସଚର୍ ବି କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା କ୍ରିମି ହେବାକୁ ଲାଗିଲାଣି। ଆଉ 3-4 ମିନିଟ୍ ଆକୁ ବିଟ୍ କଲା ପରେ ଏଇଟା ରେଡ଼ି ହେଇଯିବ। ଏଇଠି ଟୋଟାଲ୍ 12ରୁ 15 ମିନିଟ୍ ହେଇଗଲାଣି ଫେଣ୍ଟିବାର। ଆପଣ ଏଇଠି ଦେଖିପାରୁଥିବେ, ଏଇ କଫି ମିକ୍ସ ପୁରା ଡବଲ୍ ହେଇଗଲାଣି, ପୁରା କ୍ରିମି ଆଉ ଫ୍ଲଫି ହେଇସାରିଲାଣି। ଏବେ ଏଇ କଫି ମିକ୍ସଚର୍ ରେଡ଼ି ହେଇଗଲା। ଏଇଟା ଫେଣ୍ଟିବାକୁ ଟିକେ ଟାଇମ୍ ଲାଗିବ, 12ରୁ 15 ମିନିଟ୍ ଆପଣଙ୍କୁ ଲାଗିବ, କିନ୍ତୁ ଥରେ ଆପଣ ଯଦି ୟାକୁ ବନେଇକି ରଖିଦେବେ, ତାହେଲେ ଆରାମସେ ମାସେ ଯାଏ କଫି ପିଇପାରିବେ। ଏଇଠି ଦେଖନ୍ତୁ, ମୁଁ ଡିଫରେନ୍ସ ଦେଖାଉଛି। ପ୍ରଥମେ ଯେତେବେଳେ ଆମେ ବ୍ଲେଣ୍ଡରରେ ଫେଣ୍ଟିଥିଲେ, ତା'ର କଲର୍ କେତେ ଡାର୍କ ଅଛି, ଆଉ ଏବେ ଯେଉଁ ହାତରେ ଆମେ 10-12 ମିନିଟ୍ ଫେଣ୍ଟିଲେ, ତା'ର କଲର୍ କେତେ ଲାଇଟ୍ ଆଉ ପୁରା ଫ୍ଲଫି ହେଇସାରିଛି। ଏବେ ଆକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆମେ ଭରିଦେବା। ଆପଣ ଆକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ହିଁ ଭରିକି ଷ୍ଟୋର୍ କରିକି ଆରାମସେ ରଖିପାରିବେ। ଏଇଠି ଦେଖନ୍ତୁ, ମୁଁ ଏୟାର ଟାଇଟ୍ କଣ୍ଟେନରରେ କଫି ମିକ୍ସକୁ ପୂରେଇ ସାରିଲିଣି। ଆପଣ ଆକୁ ଫ୍ରିଜ୍ରେ ରଖିକି ଆରାମସେ ଗୋଟେ ମାସ ଯାଏ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ କ୍ୟାପୁଚିନୋ ବନେଇବା। ସେଥିପାଇଁ ମୁଁ ଏଇଠି ଗୋଟେ କପ୍ ନେଇଛି ଆଉ ଏଇଠି ଗୋଟେ କପ୍ ଗରମ କ୍ଷୀର ନେଇଛି ଆଉ ଏଇଠି ମୁଁ କଫି ମିକ୍ସ ନେଇଛି। ସେଇ କଫି ମିକ୍ସରୁ ମୁଁ ଏଇଠି 2 ଟି ସ୍ପୁନ୍ କଫି ମିକ୍ସକୁ ଦେଇଦେଉଛି କପ୍ରେ। ଆପଣ ଯଦି ବେଶୀ ଷ୍ଟ୍ରଙ୍ଗ ପସନ୍ଦ କରୁଥିବେ କଫି, ତାହେଲେ ଆଉ ଗୋଟେ ଟି ସ୍ପୁନ୍ ବି ଦେଇପାରିବେ। ଏବେ ସେଥିରେ ଗରମ କ୍ଷୀରକୁ ଦେଇଦେବେ। କ୍ଷୀର ଦେଇସାରିଲା ପରେ ମୁଁ ଏଇଠି ଉପରୁ ଆଉ ଗୋଟେ ଟି ସ୍ପୁନ୍ କଫି ମିକ୍ସ ଦେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଉଛି।
ଏଇଠି ଦେଖନ୍ତୁ, କେତେ ବଢ଼ିଆ ଫୋମ୍ ଟାଇପ୍ର ଉପରେ ହେଇଯାଉଛି, ପୁରା କ୍ରିମି ଟାଇପ୍ର। ଆମେ ଯେଉଁ ଏତେ ସମୟ ହାତରେ ଫେଣ୍ଟିଲୁ, ତାର ହିଁ ଏଇଟା କମାଲ। ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ କ୍ୟାପେଚିନୋ ରେଡ଼ି ହେଇଯାଇଛି। ଏବେ ଆକୁ ଡେକୋରେଟ୍ କରିବା। ଏଇଠି ମୁଁ ଡେକୋରେଟ୍ ପାଇଁ ଚକୋଲେଟ୍ ସିରପ୍ ନେଇଛି। ଆପଣ ବିନା ଡେକୋରେଟ୍ରେ ବି ଆକୁ ପିଇପାରିବେ, ଟେଷ୍ଟରେ କିଛି ବି ଫରକ ଆସିବନି। ବଟ୍ ଡେକୋରେଟ୍ କଲେ କ୍ୟାଫେ ଷ୍ଟାଇଲ୍ ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଫିଲ୍ ଆସେ, ସେଥିପାଇଁ ମୁଁ ଏଇଠି ଆପଣଙ୍କୁ ଡେକୋରେଟ୍ କରିକି ଦେଖାଉଛି। ଆପଣ ଡେକୋରେସନ୍ ନିଜ ଇଚ୍ଛା ଅନୁସାରେ, ନିଜର ଚଏସ୍ ହିସାବରେ ଯେମିତି ବି କରିପାରିବେ। ମୁଁ ଏଇଠି ଗୋଟେ ଡିଜାଇନ୍ ଆପଣଙ୍କୁ କରିକି ଦେଖାଉଛି। ଯଦି ଆପଣମାନଙ୍କୁ ଭେରାଇଟି ଡିଜାଇନ୍ର ଦେଖିବାର ଅଛି ଭିଡ଼ିଓ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଭେରାଇଟି ଡିଜାଇନ୍ ନେଇକି ଆସିବି। ଆପଣ ଏଇ କଫି ମିକ୍ସରେ ଖାଲି ହଟ୍ କଫି ନୁହେଁ, କୋଲ୍ଡ କଫି ବି ବନେଇକି ପିଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଆସେ କୋଲ୍ଡ କଫିର, ପୁରା ମିଲ୍କ ସେକ୍ ଟାଇପ୍ର ହିଁ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ଆମର କ୍ୟାଫେ ଷ୍ଟାଇଲ୍ କ୍ୟାପେଚିନୋ ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.